ଏଠି ଗୋଟେ ନୂଆ କୁନି ବୋଉକୁ ଦେଖ, ଶାଢ଼ୀ ପିନ୍ଧିକି।
ହ୍ୟାଲୋ, ନମସ୍ତେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ଏଇ ହେଉଛି ମୋର କିଚେନ୍। ଆଉ କିଛି ଜିନିଷ କାଟି ଦେଇଛି ସଫା କରିବା ପାଇଁ। ଘର ସଫା ହେବ, ମୁଁ ସେଇଟା ଦେଖେଇବି ପରେ, କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ଆଜିର ରୋଷେଇ। ରୋଷେଇରେ ମୁଁ ସକାଳୁ ସକାଳୁ ପିଆଜ, କ୍ୟାପ୍ସିକମ୍କୁ କାଟି ଦେଇଛି ଆଉ ଏଠି ବନ୍ଧାକୋବିକୁ ବି କାଟି ଦେଇଛି।
ରହ ମାମା।
ତ ଚାଲନ୍ତୁ ଆଜି ଗୋଟେ ବନେଇବା। ହଁ, ଆଉ ଟିକେ ସୋୟାବିନ୍ ବି ରଖିଛି, ଭୁଲି ଯାଇଥିଲି। ତ ସୋୟାବିନ୍, କ୍ୟାପ୍ସିକମ୍, ପିଆଜ ଆଉ ବନ୍ଧାକୋବିକି ନେଇକି ଗୋଟେ ବଢ଼ିଆ ରେସିପି କରିବା, ଯାହାର ନାଁ ମୁଁ ଜାଣିନି, ଆପଣ ହିଁ କହିବେ ତାର ନାଁଟା କ'ଣ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା। କଡ଼େଇ ବସେଇଦେଲି, କଡ଼େଇରେ ତେଲ, ଜିରା, ଜିରା ଫୁଟଣ ପରେ କଞ୍ଚା ଲଙ୍କା ବି ଦେଇଦେଇଛି। କଞ୍ଚା ଲଙ୍କା ଫୁଟିଗଲା ପରେ ଆମେ ଯେଉଁ କ୍ୟାପ୍ସିକମ୍ ପିଆଜକୁ କାଟି ରଖିଥିବା, ତାକୁ ଏଟ୍ ଏ ଟାଇମ୍ ଗୋଟେ ସାଙ୍ଗରେ ପକାଇଦେବା, କାହିଁକିନା ପିଆଜ ବେଶୀ ଫ୍ରାଏ ହେଲେ ଭଲ ଲାଗିବନି। କ୍ୟାପ୍ସିକମ୍ ପିଆଜ ଗୋଟେ ଥରେ ପକାଇ ଆମେ ଭାଜିଦେବା। ଟିକେ ଲାଇଟିଂ ଅଧିକ ରହୁଛି, କାହିଁକିନା ମୋର କିଚେନ୍ରେ ଏତେ ଲାଇଟ୍ ସଫିସିଏଣ୍ଟ ରୁହେନି। ତ ଏଇଟା ମୁଁ ଲୁଣ ଦେଇଦେଲି ଏଥିରେ। ଲୁଣଟା ଟିକେ ଜଷ୍ଟ ଭାଜି ହେବା ପାଇଁ ଲୁଣଟା ଟିକେ ଦେଇଦେଲି। ଲୁଣ ଦେଇକି ଆମେ ଟିକେ ଜଷ୍ଟ ଫ୍ରାଏ କରିଦେବା। ତାପରେ ମୁଁ ଏଠି ଘରେ ଅଦା ରସୁଣ ପେଷ୍ଟ କରି ବନାଉଛି, ତ ସେଇଟାକୁ ମୁଁ ଏଥିରେ ଦେଇଦେଲି। ଦେଇକି ତାକୁ ଆମେ ଭଲସେ ଫ୍ରାଏ କରିଦେବା। ଅଦା ରସୁଣ ଫ୍ରାଏ ହେଲା ପରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବିନା ତରକାରୀ ତ ଭଲ ଲାଗିବନି। ହଳଦୀ ଗୁଣ୍ଡ ତ କଲର୍ ଆସିବା ପାଇଁ। ତାପରେ ଲଙ୍କା ଗୁଣ୍ଡ ଦେଇଦେବା, ଯିଏ ଯେତିକି ରାଗ ଖାଉଛି। ତାପରେ ଆମେ ତାକୁ ଭଲସେ ଫ୍ରାଏ କରିଦେଇକି ସୋୟାବିନ୍କୁ ପକାଇଦେବା। ସୋୟାବିନ୍ ପକାଇକି ଆମେ ତାକୁ ଭଲସେ ଫ୍ରାଏ କରିଦେବା। ସୋୟାବିନ୍ର ପାଣି ମରିବା ପର୍ଯ୍ୟନ୍ତ ତାକୁ ଆପଣ ଭଲସେ ଫ୍ରାଏ କରିଦେବେ। ଇଏ ହେଉଛି ମୋର ଲୁଜ୍ ସୋୟାବିନ୍, ବହୁତ ହି ବଢ଼ିଆ ଲାଗିବ। ଆଉ ତାପରେ ଯେଉଁ କାଟି ରଖିଥିବା ବନ୍ଧାକୋବି, ବନ୍ଧାକୋବି ଆପଣ ବି ଦେଇଦେବେ। ତାକୁ ଦେଇକି ଭଲସେ ଆମେ ଫ୍ରାଏ କରିଦେବା। ଲୁଣଟା ଟିକେ ପରେ ହିଁ ପକାଇବା, ଯେହେତୁ ବନ୍ଧାକୋବି ଲହିଯିବ ତ ତା'ର କ୍ୱାଣ୍ଟିଟି କମିଯିବ। ତ ଏବେ ଆମେ ସେଥିରେ ଲୁଣ ଦେବା, କିନ୍ତୁ ଆଉ ଟିକେ ପରେ ଦେବା, ଏବେ ନୁହଁ। ତାକୁ ଭଲସେ ମିଶାଇଦେବା ମସଲାରେ, ସୋୟାବିନ୍, କ୍ୟାପ୍ସିକମ୍, ପିଆଜରେ ବନ୍ଧାକୋବି ଦେଇ ଭଲସେ ମିଶାଇଦେବା। ତାପରେ ଆମେ ଏଥିରେ ଦେବା ଟିକେ ଭିନେଗାର ଦେବା। ଭିନେଗାର ଦେବା ଦ୍ୱାରା ଦେଖନ୍ତୁ, ଥରେ ରେସିପିଟା ଟ୍ରାଏ କରିବେ ନା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେତେ ବଢ଼ିଆ ଲାଗୁଛି। ଆଉ ଏଠି ଲୁଣ ବି ଦେଇଦେଲି। ଲୁଣ ଭିନେଗାର ଦେଇକି ତାକୁ ଆମେ ଭଲସେ ମିଶାଇଦେବା। ଦେଖନ୍ତୁ, ମୋର ଏଇଠି ଭେଜିଟେବୁଲ୍ ସବୁ ମିକ୍ସ କରିଦେଇଛି। ଆଉ ଏଇ ଆଇଟମ୍ଟା ନା ଫ୍ରେଣ୍ଡ, ବହୁତ ହି ବଢ଼ିଆ ଲାଗିବ, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ହେଉଛି ମୋର ଏକ୍ସପେରିମେଣ୍ଟ ଆଇଟମ୍। ଆଉ ମୋତେ ଦିନ ଦିନ ମାନେ ନୂଆ ନୂଆ ମାନେ ଏକ୍ସପେରିମେଣ୍ଟ କରିବା ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ଆମେ ଆକୁ ଢକ୍କନ ଦେଇଦେବା, ଘୋଡ଼େଇ ଦେବା। 10 ମିନିଟ୍ ପରେ ଆପଣ ବାହାର କରିବେ, ଆପଣଙ୍କର ବନ୍ଧାକୋବି ଭଜା ରେଡ଼ି ହେଇଯାଇଛି। ଏଇଠି ଦେଇଦେଲି ମୁଁ ଟମାଟୋ ସସ୍ ଦେଇଦେଲି। ଟମାଟୋ ସସ୍ ଦେବେ, ବହୁତ ହି ବଢ଼ିଆ ଲାଗିବ। ଟମାଟୋ ସସ୍ ଦିଅନ୍ତୁ, ଥରେ ତରକାରୀ ଭଜା ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ। ଆଉ ଏଇଠି ମୁଁ ଦେଇଦେଲି ଟମାଟୋ ସସ୍ର କାଚକୁ ଟିକେ ଧୁଆ ଧୁଇ କରି ଦେଇଦେଲି। ଆଉ ତ ତାକୁ ଦେଇକି ଆମେ ଭଲସେ ମିଶାଇଦେବା। ଏଠି ମୁଁ ଗୋଟେ ଚାମଚ ସୋୟା ସସ୍ ଦେଇଦେଲି। ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ, ଅଧିକା ବି ଦେଇପାରିବେ। ଯଦି ଆପଣ ଟିକେ ଖଟା ପସନ୍ଦ କରୁଛନ୍ତି, ବହୁତ ଦେଇପାରିବେ, କିନ୍ତୁ ନହେଲେ ତାକୁ ଏମିତି ବି ଆପଣ ଗୋଟେ ଚାମଚ ଦେଇପାରିବେ, ଏଜ୍ ଟେଷ୍ଟ ଅନୁସାରେ ଦେଇପାରିବେ, ସ୍ୱାଦ ଅନୁସାରେ ଦେଇକି ତାକୁ ଆପଣ ଭଲସେ ମିଶାଇ ଦେବେ। ଭଲସେ ମିଶାଇଲା ପରେ ତାକୁ ଆମେ ଗୋଟେ 5ରୁ 10 ମିନିଟ୍ ତାକୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ମାନେ ବନ୍ଧାକୋବି ଭଜାଟା ବହୁତ ହି ବଢ଼ିଆ ହେଇଯାଇଛି। ଏମିତି ଥରେ ବନ୍ଧାକୋବି ଭଜା କରନ୍ତୁ, ସତରେ ବହୁତ ହି ବଢ଼ିଆ ଲାଗିବ। ତାପରେ ଫାଇନାଲି ଆମର ବନ୍ଧାକୋବି ଭଜା ହେଇଗଲାଣି। ତ ଏଥିରେ ଆମେ ଗରମ ମସଲା ଦେଇଦେବା। ଆପଣ ଯାହା ବି ଚିକେନ୍ ମସଲା ରଖିଲେ ଦେଇପାରିବେ, ଯାହା ବି ଗରମ ମସଲା ରଖିଲେ ଦେଇପାରିବେ। ଦେଇକି ଭଲସେ ମିକ୍ସ କରିଦେଲା ପରେ ଆମର ଏବେ ବନ୍ଧାକୋବି ଯେଉଁ ଭଜାଟା ଅଛି, ପୁରା ରେଡ଼ି ହେଇଗଲାଣି। ଆକୁ ଆପଣ ରୁଟିରେ ଖାଇପାରିବେ, ମାନେ ଯେଉଁ ରୋଲ୍ କରିକି ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଫ୍ରାଏଡ଼୍ ରାଇସ୍ କଲେ ବି ବନେଇ ଖାଇପାରିବେ। ବହୁତ ଅଳ୍ପ ତେଲରେ ଟେଷ୍ଟି ଆଇଟମ୍, ପିଲାମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଥରେ ନିଶ୍ଚୟ ରୁଟିରେ କରିକି ଦିଅନ୍ତୁ, ର୍ୟାପ୍ କରିକି ଯେମିତି ରୋଲ୍ ବନା ହୁଏ ତାକୁ ସେମିତି କରିକି ଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ମୋ ରେସିପି କେମିତି ଲାଗିଲା ମୋତେ, ଭିଡ଼ିଓ ଯଦି ଭଲ ଲାଗିବ ଟିକେ ଲାଇକ୍ କରିଦେବେ। ଆଉ ଏଇଟା ହେଉଛି ଆଜିର ମୋର ଫାଷ୍ଟ ବ୍ଲଗ୍, କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଏଇଠି ରେସିପିଟା ହେଉଛି ମୋର ଏକ୍ସପେରିମେଣ୍ଟ ଆଇଟମ୍। ତ ଚାଲନ୍ତୁ, ଆମର ଏଇଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ରୁଟି ବନେଇବି। ତ ରୁଟି ପାଇଁ ମୁଁ ସେପଟେ ତାୱା ବସେଇଦେଲିଣି। ହ୍ୟାଲୋ ଭାଇ, ନମସ୍କାର। କେମିତି ସମସ୍ତେ? ଆଶା କରୁଛି ସକାଳୁ ବ୍ରେକଫାଷ୍ଟ ମୁଁ ବନେଇଥିଲି ଆଜି। ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ।
ଏଇଠି ଗୋଟେ ଆମାଜନରୁ ପାର୍ସଲ ଆସିଲା। ଆକ୍ଚୁଆଲି ଏ ପାର୍ସଲଟା କେଉଁଠୁ ଆସିଛି, ଚାଲନ୍ତୁ ଟିକେ ଦେଖିନେବା କ'ଣ ଅଛି ଆ ଭିତରେ। ପାର୍ସଲ ଆସିଥିଲା ସକାଳେ, ପାର୍ସଲ ଆସିଲା। ସତରେ ମୁଁ ଜାଣିନି ଆ ଭିତରେ କ'ଣ ଅଛି। ଦେଖିବା ଆ ଭିତରେ କ'ଣ ଅଛି। ଏ ପାର୍ସଲଟା ଆସିଲା, କିଏ ପାର୍ସଲ ଦେଇଛି, ଏଥିରେ କ'ଣ ଅଛି, ଏବେ ଖୋଲିବା, ଦେଖିବା କ'ଣ ଅଛି ଏଥିରେ। ହେଲା, ହଁ, ଦେଖିବା ନା କ'ଣ ଅଛି। ଟାଣ୍ଟେଡ଼ା ଟାଣ୍ଟେଡ଼ା। ଏ ପାର୍ସଲ ଆସିଲା କେଉଁଠୁ? ଗୋଟେ ଥମ୍ବନେଲ୍ ଦେଇଦା। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଆମାଜନରୁ ପାର୍ସଲ ଆସିଛି। ତ ଏଇଟା କେଉଁଠୁ ଆସିଛି ମୁଁ ବି ଜାଣିନି। ତ ଓପେନ୍ କରିବା, ଏଥିରେ କ'ଣ ଅଛି ସେଇଟା ଦେଖିବା ଚାଲନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ଏଠି କ'ଣ ଅଛି, ଖୋଲିକି ଦେଖିବା ଚାଲନ୍ତୁ। ଖୋଲିଗଲାଣି ଅଲରେଡ଼ି। ଏଠି କ'ଣ ଅଛି? ଟାଟାରା, ଟ୍ରାଇପଡ଼, ଟ୍ରାଇପଡ଼। ଜାଣିନି ଏଇଟା କିଏ ଦେଇଛି, ଏଇଟା କେଉଁଠୁ ଆସିଛି, କିଏ ଦେଇଛି ସେଇଟା ମୁଁ ଜାଣିନି। ଆଉ ମୁଁ ଆର ମାନେ ଜଣା ମାନେ କିଏ ପଠେଇଛି ଜାଣିଲା ପରେ ମୁଁ ଆପଣଙ୍କୁ ବାଧ୍ୟ କହିବି କିଏ ସେଇଟା ପଠେଇଛି। ବଟ୍ ଏଇଟା ଆସିଛି, ଦେଖିବା ଆର କ'ଣ ହେଇଛି। ମୋର ତ ମାନେ ମୋ ଭାଗ୍ୟରେ ଟ୍ରାଇପଡ଼ ଅଛି ନା ନାହିଁ, ମୁଁ ବି ମାନେ ଭୁଲିଗଲିଣି ଆକ୍ଚୁଆଲି। ଚାଲନ୍ତୁ ତାକୁ ବାହାର କରିବା। ସେଟ୍ କଲା ପରେ ମୁଁ ତ ଫ୍ରେଣ୍ଡ, ଏଇଟା ଥିଲା ମୋର ସରପ୍ରାଇଜଲି ଗିଫ୍ଟ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ସରପ୍ରାଇଜ୍ ଗିଫ୍ଟ କିଏ ପଠେଇଛି ଗିଫ୍ଟ ଆଉ କେଉଁଠୁ ଆସିଛି, ମୁଁ କହିବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇ ଯେଉଁ ଟ୍ରାଇପଡ଼ଟା ମୋତେ ଯିଏ ପଠେଇଛି ନା, ସୋ ଫ୍ରେଣ୍ଡ, ଦେଖିଲେ, ଏଇଟା ସରପ୍ରାଇଜଲି ଗିଫ୍ଟ ଥିଲା ମୋ ପାଇଁ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଯେତେବେଳେ ସରପ୍ରାଇଜ୍ ଗିଫ୍ଟ ମିଳେ ନା, ସତରେ ବହୁତ ବଢ଼ିଆ ଲାଗେ। ଆଉ ଯିଏ ଦେଇଛି ତାକୁ ତ ମୁଁ ବହୁତ ମାନେ ହାର୍ଟଲି thank you କହିବି। ଆଉ କିଏ ଦେଇ ତ ଟ୍ରାଇପଡ଼ଟା କିଏ ଦେଇଛି, ମୁଁ ସେଇଟାକୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି, କିଏ ଦେଇଛି, କେଉଁଠୁ ଆସିଛି, କିଏ ମୋ ପାଇଁ ସରପ୍ରାଇଜଲି ପାର୍ସଲ୍ କରିଛନ୍ତି। ଆଉ ମୁଁ ତାଙ୍କ ନାଁଟା ବି କହିବି। ସେ ଉପରେ ମୁଁ ଗୋଟେ ଭିଡ଼ିଓ ବି ବନେଇବି। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେ ଭିଡ଼ିଓଟା ଆସିବ ଆଉ ମୁଁ କହିବି କିଏ ଦେଇଛି ଏ ସରପ୍ରାଇଜଲି ଗିଫ୍ଟ। ସରପ୍ରାଇଜ୍ ଗିଫ୍ଟ ମାନେ ସରପ୍ରାଇଜ୍ ଗିଫ୍ଟଟା ସମସ୍ତଙ୍କୁ ଭଲ ଲାଗେ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗେ ଯେତେବେଳେ ଅଚାନକ କିଛି ଗିଫ୍ଟ ମିଳିଯାଏ। ଆଉ ମୁଁ ସିରିୟସଲି ଜାଣିନଥିଲି ତା ଭିତରେ ଟ୍ରାଇପଡ଼ ଅଛି ବୋଲି। ଆଉ ଏଇ ଟ୍ରାଇପଡ଼ଟା ମୋର କେତେ ଦିନ ଯିବ ମୁଁ ବି ଜାଣିନି, କାହିଁକିନା ଟ୍ରାଇପଡ଼ ମୋତେ ଆକ୍ଚୁଆଲି ସୁଝୁନି। ଯେତେବେଳେ ମୁଁ ଟ୍ରାଇପଡ଼ ଫାର୍ଷ୍ଟ ଟାଇମ୍ ଯେତେବେଳେ ଟ୍ରାଇପଡ଼ ଆଣିଲି ନା, ସେଇ ଟ୍ରାଇପଡ଼ଟା ତିନି ଥର ମୋତେ ରିଫଣ୍ଡ କରିବାକୁ ପଡ଼ିଲା, ମାନେ ରିପ୍ଲେସମେଣ୍ଟ କରିବାକୁ ପଡ଼ିଲା ଦୁଇଥର। ତାପରେ ମୁଁ ଲାଷ୍ଟକୁ ସେଇଟା ଉପରେ ରିଫଣ୍ଡ ମାନେ ପୁରା ରିଟର୍ନ କରିଦେଲି, ତାର ପଇସା ବି ପଳେଇ ଆସିଲା। ତିନି ଥର ମୋର ଏମିତି ହେଲା। ତାପରେ ସେକେଣ୍ଡ ଟାଇମ୍ ବି କଲି, ସେ ସେମିତି ଡ୍ୟାମେଜ୍ ଥିଲା, ତାକୁ ରିଟର୍ନ କଲି। ଥାର୍ଡ଼ ଟାଇମ୍ ଏଇଟା ଭଲ ଥିଲା, ତ ଭଲ ଥିଲା। 2 3 4 ଦିନ ପରେ ସେ ପୁଣି ଭାଙ୍ଗିଗଲା। ମୁଁ ଜାଣିନି ୟାର ଭବିଷ୍ୟତ କେତେ ଦିନ, ଇଏ କେତେ ଦିନ ଲାଷ୍ଟିଂ କରିବ। ହୋପଫୁଲି ଇଏ ଭଲ ଲାଷ୍ଟିଂ କରିଯାଉ ଆଉ ମୋତେ ଯେମିତି ଆଉ ନେକ୍ସଟ ଟ୍ରାଇପଡ଼ କିଣିବାକୁ ନ ପଡ଼େ, କାହିଁକିନା ମୁଁ ଭିଡ଼ିଓ ବନାଉଛି ତ କେତେ ଦିନ ଲାଷ୍ଟିଂ ତ ଭଲ ଲାଗେନି ଯେତେବେଳେ ଗୋଟେ ଜିନିଷ ଆଣିବ, ତାକୁ ୟୁଜ୍ ନ କରିବା ପୂର୍ବରୁ ସେ ଭାଙ୍ଗ ଭୁଙ୍ଗି ଯିବ, ତ ଭଲ ଲାଗୁନି ସେଇ ଜିନିଷ। ଆଉ ଏବେ ଏଇ ଟ୍ରାଇପଡ଼ଟା ମୋତେ ମିଳିଛି, ତ ଭଲ ମାନେ ଆଶା କରୁଛି ଏ ଟ୍ରାଇପଡ଼ଟା ମୋର ବହୁତ ଦିନ ଯାଉ, ଯେମିତି ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପର୍ଯ୍ୟନ୍ତ ଏ ଟ୍ରାଇପଡ଼ଟା ପଳଉ। ମୁଁ ଆଶା କରୁଛି, ଭଗବାନଙ୍କୁ କହିବି, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପର୍ଯ୍ୟନ୍ତ ଏ ଟ୍ରାଇପଡ଼ ଯାଉ। ଆଉ କ'ଣ କହିବି? ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଜିର ରେସିପିଟା ମୁଁ ଗୋଟେ ଦିନ ରାତିରେ କରିଥିଲି, ତ ଆଙ୍କୁ କହିଲେ ବହୁତ ବଢ଼ିଆ ହେଇଛି। ତ ମୋତେ ଏଇଟା ହିଁ ମାନେ ଆଜି ଏଇ ଯେବେ ବନ୍ଧାକୋବି ଆଣିବ ନା, ତ ଏଇ ଟାଇପ୍ର ହିଁ ଆଇଟମ୍ କର, ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଭାବିଲି ଯଦି ଆଜି ମୁଁ କରୁଛି ତ ଆପଣଙ୍କ ସହିତ ବି ସେୟାର କରିଦେବି। ଆଉ ଏଇ ଆଇଟମ୍ଟା ନା ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ରୁଟିରେ ରାପ୍ କରିକି, ମାନେ ଯେଉଁ ରୋଲ୍ କରିକି ଆପଣ ଖାଇପାରିବେ। ପନିର ବି ଏଥିରେ ପକାଇ ପାରିବେ। ଆଉ ଛୋଟ ପିଲାମାନଙ୍କୁ ତ ଖାଇବା ବହୁତ ହି ବଢ଼ିଆ ଲାଗେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ, ରେସିପି ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆଉ ଟ୍ରାଇପଡ଼ କିଏ ଦେଇଛି, କେଉଁଠୁ ଗିଫ୍ଟ ଆସିଛି, ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ କହିବି। ସେ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ରହିଲି, ଟାଟା, ବାଏ ବାଏ। ହଁ, ବାଏ।
ବାଏ।
ନୂଆ ବୋହୂ, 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 ଛୋଟ ବୋହୂ। ମାମା ଟିକେ, ମାମା, ମାମା, ତମ ଘର କେଉଁଠି? ଆଉ ତମେ କେଉଁ କ୍ଲାସ୍ ପାଠ ପଢ଼ୁଛ? ହଁ, କେଉଁଠି କେଉଁଠି?
ହିଷ୍ଟ୍ରି।
ହିଷ୍ଟ୍ରି, ହିଷ୍ଟ୍ରି ପାଠ ପଢ଼ୁଛ? ଆଉ।